ଯିଏ ବି ଗୁଟେ ହେଇଥିବେ, କାହାନି ମିତାକେ ନାଇଁ କହିଲା ଦୁର୍ମନା ହେବେ ବୋଲିକିରି କିଛି ଏନ୍ତା ନାଇଁ। ଜୁହାର ମୋର କୁଶଳ ଭାଇ ଭଉଣୀ ମାନେ, ତୁମକୁ ବହୁତ ବହୁତ ସ୍ୱାଗତ କରୁଛେଁ ତୁମର ମାନଙ୍କର ମନପସନ୍ଦର ୟୁଟ୍ୟୁବ୍ ଚ୍ୟାନେଲ୍ କୀର୍ତ୍ତନ ପ୍ରୀତିକେ। ଆଉ ଆଜି ଆମେ ସବୁଦିନର ମେତାଲ ଆଉ ଗୋଟେ ନୂଆ କୁନୁଆକେ ଭେଟବାର୍ ଲାଗି ଯାଉଛୁଁ। ଆଉ ସେଟା ଗୁଟେ ନୁହଁ, ଦୁଇ ଜଣ ଅଛନ୍। ଆଉ ସେମାନଙ୍କର ଯୁଡ଼ି ଆମର ସାରା ଓଡ଼ିଶାରେ ଇହାନି ଚହଲ ସୃଷ୍ଟି କରିଛେ। ତ ଆସୁନ୍ ଦେଖମା କିଏ ଅନ୍ ସେମାନେ, ଆଉ ଇ ଟିକେ କୀର୍ତ୍ତନ କରି ଆସିଛନ୍, କାହା ସାଙ୍ଗେ ବୈଠକି ଅଛେ, ଆଉ କେନ୍ତା ଏନ୍ଜୟ କରୁଛନ୍, ସେ ବିଷୟରେ ଜାନମା। ଆପଣ ପରିଚୟ ଟିକେ ଦେବେ।
ନମସ୍କାର ସମସ୍ତଙ୍କୁ, ରାଧେ ରାଧେ। ମୁଇଁ ହଉଛେଁ ଡୁବରାବାହାଲ ମା ଭଗବତୀ ମହିଳା ସଂକୀର୍ତ୍ତନ ମଣ୍ଡଳୀର କୀର୍ତ୍ତନ ଗାୟିକା ମିତା ସାହୁ।
ଶ୍ରୀକୃଷ୍ଣ, ସମସ୍ତଙ୍କୁ ନମସ୍କାର। ମୋର୍ ନାଁ ସମୀର ସାହୁ, ମୋର୍ ଗାଁ ହଉଛେ ଗୌଡ଼ମାନ। ଏଟା କେରମେଲି କୀର୍ତ୍ତନ ପ୍ରୋଗ୍ରାମ ହେଇଛେ, ବୈଠକି ଅଛି ରାତି।
ତ କୀର୍ତ୍ତନ କରବାଟା କେତେ ବର୍ଷ ହେଲାନ ତୁମର?
କୀର୍ତ୍ତନ କରବାଟା 4 ବର୍ଷ।
4 ବର୍ଷ କୀର୍ତ୍ତନ କରବାଟା। ତୁମର ଗୁରୁ କିଏ?
ପହଲାରୁ ତ ଗୁରୁ ନି କରିଥି, ଆଉ ଇହାଦେ ବୀରେନ୍ଦ୍ର ଜୁଆଡ଼ି ଆଜ୍ଞା।
ବୀରେନ୍ଦ୍ର ଜୁଆଡ଼ି, ବୀରେନ୍ଦ୍ର ଜୁଆଡ଼ି ବହୁତ ନାମୀ ଦାମୀ, ମାନେ ଇହାନି ଟ୍ରେଣ୍ଡିଂରେ ଅଛନ୍ ବୀରେନ୍ଦ୍ର ଜୁଆଡ଼ି ଆଜ୍ଞା। ତ ଆଗରୁ ବିନା ଗୁରୁରେ କେନ୍ତା କରି ପକେଇଥିଲ?
ବିନା ଗୁରୁରେ ବେଲେ ୟୁଟ୍ୟୁବରେ ଗୀତ ମାନେ ଦେଖିକରି ଶିଖିଥିଲି।
ଘର ଆଡ଼େ କିଛି ସପୋର୍ଟ କରସନ୍ କି? ଘର ଆଡ଼େ ସପୋର୍ଟ, ବହୁତ ସପୋର୍ଟ କରାହେସି ନାଇଁ? ତ ଠିକ୍ ଅଛି, ଆମେ ଷ୍ଟାର୍ଟିଂ କର୍ମା ଭଗବାନଙ୍କର ନାଁ ନେଇକରି। ତ କିଛି ଟିକେ ଗୁଣୁଗୁଣୁ ହେଇଯିବେ।
ବୋଲ ବୃନ୍ଦାବନ ବିହାରୀ ଲାଲ। ମା ଡାକ ଶୂନ୍ୟ ହେବ ତୋର ରେ ଗୌରାଙ୍ଗ, ମା ଡାକ ଶୂନ୍ୟ ହେବ ତୋର, ମା ଡାକ ଶୂନ୍ୟ ହେବ ତୋର ରେ ଗୌରାଙ୍ଗ, ମା ଡାକ ଶୂନ୍ୟ ହେବ ତୋର। ଛାଡ଼ି ଯିବୁ ଏକା କରି ବାପ ଗୌର ହରି ରେ, ବାପ ଗୌର ହରି, ଛାଡ଼ି ଯିବୁ ଏକା କରି ବାପ ଗୌର ହରି ରେ, ବାପ ଗୌର ହରି। ଛାଡ଼ି ଗଲେ ପିଣ୍ଡ ପ୍ରାଣ ତେଜିବଇ ପୁରରେ ଗୌରାଙ୍ଗ, ମା ଡାକ ଶୂନ୍ୟ ହେବ ତୋର, ମା ଡାକ ଶୂନ୍ୟ ହେବ ତୋର ରେ ଗୌରାଙ୍ଗ, ମା ଡାକ ଶୂନ୍ୟ ହେବ ତୋର।
ବହୁତ ବଢ଼ିଆ ଗାଇଲ। ଏଟା ଦେଖୁନ୍, ଇଦି କିଛି ଆପଣମାନେ ସବୁବେଲେ କମ୍ପ୍ଲେନ୍ କରସନ୍ ଯେ ନାଇଁ, ଝିଅମାନେ ଯେନ୍ ଗାଉଛନ୍, ତାକର୍ ସାଉଣ୍ଡ ସିଷ୍ଟମ୍ ଲାଗି ବହୁତ ବଢ଼ିଆ ହଉଛେ ବୋଲସନ୍। କିନ୍ତୁ କିଛି ସାଉଣ୍ଡ ସିଷ୍ଟମ୍ ନାଇନ, ଲେକିନ୍ କେତେ ବଢ଼ିଆ ଲାଗୁଛେ ଦେଖୁନ୍, ପୁରା ରୁଆଁ ଘୁରଘୁରେଇ ଗଲାନ, ବୁଝିପାରିଲେ? ଆପଣମାନଙ୍କୁ ବି ଏନ୍ଜୟ କରୁଥିବେ, ବହୁତ ବଢ଼ିଆ ଲାଗୁଥିବା। ତ ମିତା ଭଉଣୀ, ତମେ ଯେନ୍ କୀର୍ତ୍ତନ କରୁଛ, କୀର୍ତ୍ତନ କଲା ଭିତରେ କୀର୍ତ୍ତନ ଛାଡ଼ିକିରି ଆଉ କାଣା କରୁଛ?
କୀର୍ତ୍ତନ ଛାଡ଼ିକରି ଆଉ କିଛି ବି କରବାର୍।
ପଢ଼ାପଢ଼ି? ପଢ଼ା ଚାଲିଛେ। କେନ୍ କ୍ଲାସ୍ ପଢୁଛ?
+2 ସେକେଣ୍ଡ ଇୟର ଏକ୍ଜାମ୍।
ଏକ୍ଜାମ୍ ସରିଛି। ଏକ୍ଜାମ୍ କେନ୍ତା ହେଇଛେ? ବହୁତ ବଢ଼ିଆ ହେଇଛେ। ମୁଇଁ ତ ଭଗବାନଙ୍କୁ ଦୁଆ କରମି ତୁମର ଭଲ୍ ପରସେଣ୍ଟ ବି ଆସୁ। ଆଗକେ ତୁମର ଡ୍ରିମ୍ କାଣା ଅଛି, ସ୍ୱପ୍ନ କାଣା ଅଛି? ଆଗକେ କୀର୍ତ୍ତନ ସାଙ୍ଗେ ସାଙ୍ଗେ କାଣା କରମି ବୋଲୁଛ କି ଏଇଟା କ୍ୟାରିୟର ତୁମର?
କୀର୍ତ୍ତନରେ ଏକା ଆଗକେ ଯିବାର।
କୀର୍ତ୍ତନରେ ଯିବାର ଅଛି। ଆଚ୍ଛା, ତୁମର ପରିବାରରେ ଆଉ କିଏ ସବୁ ଅଛନ୍?
ପରିବାରରେ ମା, ବାପା, ମୋର ଭଉଣୀମାନେ ଅଛନ୍, ମାମା, ଦାଦା, କାକା, ଝିଅ ସବୁ ଅଛନ୍।
ସେମାନେ ବି କୀର୍ତ୍ତନକେ ଆସନ୍ କି ତୁମେ ଏକଲା?
ସବେ ଆସନ୍।
ଆଚ୍ଛା, ତ ଆମେ ଇଟା କଟ୍ କଲା ପରେ ସମୀର ଭାଇ ନିକେ ଟିକେ ଯିମା। ଆଚ୍ଛା, ସମୀର ଭାଇ, ତମେ ଖୋଲ ବଜାବାଟା କେତେ ବର୍ଷ ହେଲା?
ମୁଇଁ 2 କ୍ଲାସ୍ରୁ ଖୋଲ ବଜେଇ କରି ଆସୁଛେ।
ଓ ମାଇ ଗଡ୍, ବହୁତ ବଢ଼ିଆ। ହେଁ, 2 କ୍ଲାସ୍ରୁ? ତ ମାନେ ଗୁରୁଟେ ବଜାନ କିଛି କମ୍ ନାହିଁ, ନାଇଁ କି? ତ କୀର୍ତ୍ତନ ଥି ଖାଲି ବଜାସ କି ଆଉ କେନ୍ କେନ୍ ବଜାସ?
କୀର୍ତ୍ତନରେ ବି ଯାଏସି, କରମସାନୀରେ ବି ଯାଏସି, ପାଲା ବି ଯାଉଥିନି, ପାଲା ଆଉ ଇହାଦେ ନାଇଁ ଯିବା।
ନାଇଁ ଯିବା।
ଖାଲି କୀର୍ତ୍ତନ କର୍ମା ଚାଲିଛି।
କୀର୍ତ୍ତନ କର୍ମା ଚାଲିଛି। ହଁ। କୀର୍ତ୍ତନ, କର୍ମା, ଏ ସବୁ ପୁରା ଅଲରାଉଣ୍ଡର ତାମାନେ, ନାଇଁ କେଁ? ତ କେନ୍ତି ବେଶୀ ଏନ୍ଜୟ କରସ, କେନ୍ତି ବେଶୀ ଭଲ ଲାଗ୍ସି?
ବେଶୀ କରି ବୋଇଲେ କୀର୍ତ୍ତନରେ ଯିବା।
କୀର୍ତ୍ତନ ବେଶୀ ଭଲ ଲାଗ୍ସି, ନାଇଁ?
ଆମେ ବୈଠକୀ ମାନକେ ବି ଦେଖୁଛୁ, ସୁନିତା ସାହୁ ସାଙ୍ଗେ ବି ବଜେଇଛ। ବହୁତ ବଢ଼ିଆ। ସବୁ ଗାୟିକା ମାନଙ୍କରନୁ କେନ୍ ଗାୟିକାଟା ବେଷ୍ଟ ବଢ଼ିଆ ଲାଗଲା?
କେନ୍ ଗାୟିକା ବଡ଼?
ଯିଏ ବି ଗୋଟେ ହେଇଥିବେ, କାହାନି ମିତା କେନେ କହିଲା ଦୁମୁନା ହେବି ବୋଲିକିରି କିଛି ଏନ୍ତା ନାଇଁ।
ନାଇଁ।
ବାପା ନେନ।
କେନ୍ ଗାୟିକା ସମାନ, କେନ୍ ଗାୟିକା ବଡ଼ କରବ, ହେଥିଲାଗି ସବେ ହାତେ ସମାନ, ହଁ।
କେନ୍ ପ୍ରୋଗ୍ରାମଟା ବହୁତ ବଢ଼ିଆ ଲାଗିଲା ତୁମକୁ ଏତ୍କି ଦିନ ତକ?
ମଧ୍ୟପୁରରେ ପ୍ରୋଗ୍ରାମ ଭଲ ହେଇଥିଲା।
ମଧ୍ୟପୁରରେ ପ୍ରୋଗ୍ରାମ ହେଇଥିଲା। କେନ୍ ଓଡ଼ିଶା ଭିତରେ ଅଛି କି ଛତିଶଗଡ଼?
ଓଡ଼ିଶା।
ଓଡ଼ିଶାରେ। ଆମେ ଓଡ଼ିଶା ଭିତରେ ସମୀର ଭାଇକେ ଦେଖବାର୍ ଲାଗି ନାଇଁ ପାଇବା। କାଁ କରି ଆମର ଓଡ଼ିଶା ଉପରେ ତୁମର ରାଗ ଅଛି କି ଆମର ଓଡ଼ିଶା ବାଲାଙ୍କୁ ତୁମେ ପସନ୍ଦ ନାଇଁ କର କି ଆଉ କାଣା? ଯେ ଲାଗିଲେ ଖାଲି ଛତିଶଗଡ଼ରେ ତୁମେ କରୁଛ ପ୍ରୋଗ୍ରାମ, ଓଡ଼ିଶା କେନ୍ତା ନା ଆସବା? ଓଡ଼ିଶା ବୋଲେ ଝୁରିକିରି ମରିଗଲେ ତୁମର। କେନ୍ତା ନାଇଁ ଆସବାର ଓଡ଼ିଶାକେ?
ଯାଉଛୁ ଓଡ଼ିଶା ତ।
ଓଡ଼ିଶା ନାଇଁ ଆସବା। ଆମର ଆଡ଼କେ ବି ଟିକେ ତୁମର ଦୃଷ୍ଟି ପଡ଼ୁ।
ଯିମା, ଯିମା।
ନେ? ଆଚ୍ଛା, ଆଉ ଗୋଟେ ଗୁଣୁଗୁଣୁ କରିନିଅ ଟିକେ, ଦର୍ଶକମାନଙ୍କୁ ଆଉ ଟିକେ ଏଣ୍ଟରଟେନ୍ ହେଇଯିବା।
ଏଇ ତ ମଣିଷ ଜୀବନ, ଅଧେ ରାତି ଅଧେ ଦିନ। ଏଇ ତ ମଣିଷ ଜୀବନ, ଅଧେ ରାତି ଅଧେ ଦିନ। ଆସିଅଛୁ ଏକା, ଯିବୁ ତୁହି ଏକା। ଆସିଅଛୁ ଏକା, ଯିବୁ ତୁହି ଏକା। ଦିନରେ ଦେଖି ସପନ, ଅଧେ ରାତି ଅଧେ ଦିନ। ଏଇ ତ ମଣିଷ ଜୀବନ, ଅଧେ ରାତି ଅଧେ ଦିନ।
ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଲାଗଲା। ଆପଣମାନେ ଆସିକରି ଏତ୍କି ଟାଇମ୍ ଦେଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଭଗବାନ କରୁନ୍ ଆପଣମାନଙ୍କର ଦିନ ମଙ୍ଗଳମୟ ହଉ ଆଉ ଯେନ୍ ସ୍ୱପ୍ନ ବି ଦେଖିଛନ୍ ଆପଣମାନଙ୍କର ସାକାର ହଉ। ବହୁତ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।